Hello friends, welcome to ଓଡ଼ିଆ ଫିଟନେସ। ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯଦି ଓଠ କଳା ପଡ଼େ ତେବେ ଯେତେ ବି ସୁନ୍ଦର ହେଲେ ବି ବହୁତ ଅସୁନ୍ଦର ଦେଖାଯାଇଥାଏ। ସେଥିପାଇଁ ବହୁତ ଲୋକ ଟେନସନ୍ ହେଇଯାଆନ୍ତି କିପରି ତାଙ୍କ ଓଠ କଳାରୁ ରେଡ୍ କରିବେ ବା କଳାରୁ ପିଙ୍କ କରିବେ। ତେବେ ଆପଣ ଯଦି ଓଠ କଳା ପଡ଼ିବା ସମସ୍ୟା ନେଇ ଚିନ୍ତିତ ଅଛନ୍ତି, ନିହାତି ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଓଠ ସମ୍ପୂର୍ଣ୍ଣ ଭାବରେ ପିଙ୍କ ହେଇଯିବ ଆଉ ଆପଣଙ୍କ ଓଠ କଳା ସମସ୍ୟା ଜମା ବି ରହିବ ନାହିଁ। ତେବେ ନିହାତି ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଆମେ ଦୁଇଟା ଷ୍ଟେପ୍ରେ ଏଇ ରେମେଡ଼ିଟିକୁ ବନେଇବା। ଫାର୍ଷ୍ଟ ଷ୍ଟେପ୍ରେ ଆପଣ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ ଷ୍ଟେପ୍ଟି। ତେବେ ସେଥିପାଇଁ ଆପଣଙ୍କୁ ଦରକାର ଟୁଥପେଷ୍ଟ, କିଛି ଚିନି। ଦେଖନ୍ତୁ, ମୁଁ ଏଠାରେ ନେଇଛି କିଛି ଚିନି। ତାପରେ ଆପଣଙ୍କୁ ଦରକାର କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ। ଫାର୍ଷ୍ଟ ଷ୍ଟେପ୍ ଫାର୍ଷ୍ଟ ଆମେ ଆପ୍ଲାଏ କରିବା, ତାପରେ ଆମେ ନେବା ସେକେଣ୍ଡ ଷ୍ଟେପ୍। ପ୍ରଥମେ ଆପଣ ଏହି ଚିନିକୁ ଗୁଣ୍ଡ କରିନିଅନ୍ତୁ। ଚିନିକୁ ଭଲସେ ଛେଚିକି ଗୁଣ୍ଡ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଚିନିକୁ ଭଲସେ ଗୁଣ୍ଡ କରିଛି। ଦେଖନ୍ତୁ, ଏହିପରି ଭାବରେ ଅଧା ଅଧା ଛେଚି ନିଅନ୍ତୁ ଚିନିକୁ। ତାପରେ ଆପଣ ଏଥିରେ ନିଅନ୍ତୁ କିଛି ମାତ୍ରାରେ କୋଲଗେଟ୍ ପେଷ୍ଟ। ଆପଣ କୋଲଗେଟ୍ ନିହାତି ୟୁଜ୍ କରୁଥିବେ। ତେବେ ଏଠାରେ ଆପଣ କିଛି କୋଲଗେଟ୍ ନିଅନ୍ତୁ। ଦେଖନ୍ତୁ, ଏତିକି ପରିମାଣରେ ମୁଁ ଏଠାରେ ନେଉଛି କୋଲଗେଟ୍।
Who you're going to be, how you're going to do it. Just decide.
If you're tired of starting over, stop giving up.
ତାପରେ ଆପଣ ନିଅନ୍ତୁ ଏଥିରେ କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ ଗୋଟେ ଚାମଚ। ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ଭଲସେ ମିକ୍ସ କରନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଭଲସେ ମିକ୍ସ କରିନେଇଛି। ତେବେ ମିକ୍ସ ହେବା ପରେ ଆପଣ ଗୋଟେ ବ୍ରସ୍ ନିଅନ୍ତୁ, ଯେଉଁଟାକି ବହୁତ ସଫ୍ଟ ହେଇଥିବ, କାରଣ ଆମେ ଏଥିରେ ଓଠକୁ ବ୍ରସ୍ କରିବା, ତେଣୁକରି ଏଇଟା ବହୁତ ସଫ୍ଟ ହେଇଥିବା ଦରକାର। ହାର୍ଡ଼ ବ୍ରସ୍ ଆପଣ ଜମା ବି ନିଅନ୍ତୁନି। ତାପରେ ଆପଣଙ୍କ ଓଠରେ ଏହିପରି ଭାବରେ ଲଗାନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କ ଓଠକୁ ଲଗାନ୍ତୁ। ଦେଖନ୍ତୁ, ମୁଁ ଏଠାରେ ହାତରେ ଆପ୍ଲାଏ କରୁଛି, ଆପଣ ଏଟାକୁ ଓଠରେ କରିବେ। ଟିକେ ଟିକେ ପାଣି ବି ଏଥିରେ ପକାନ୍ତୁ ଏବଂ ଏହାକୁ ଭଲସେ ଆପଣ ଆପଣଙ୍କ ଓଠରେ ନିଅନ୍ତୁ। ଏହିପରି ଭାବରେ ଆପଣ ଓଠରେ କମ୍ ସେ କମ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଆପଣ ଲଗାନ୍ତୁ। ଲଗେଇ ସାରି ଆପଣ ଓଠକୁ ଧୋଇ ନିଅନ୍ତୁ। ଦେଖିବେ ଆପଣଙ୍କ ଓଠଟି କିଛି ମାତ୍ରାରେ ପିଙ୍କ ହେଇଥିବ। ତାପରେ ଆମେ ଆଣିବା ସେକେଣ୍ଡ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ଆପଣ ଏଇଟା କରନ୍ତୁ। ସେକେଣ୍ଡ ଷ୍ଟେପ୍ ଆପଣ ପ୍ରଥମେ ଆପଣ ନିଅନ୍ତୁ ଗୋଟେ ସ୍ପୁନ୍ ହନି ବା ମହୁ। ତେବେ ଗୋଟେ ସ୍ପୁନ୍ ମୁଁ ଏଠାରେ ମହୁ ନେଇଛି। ନେଇସାରିଲା ପରେ ଆପଣ ତାପରେ ଏଥିରେ ନିଅନ୍ତୁ ଗୋଟେ ସ୍ପୁନ୍ ଲେମ୍ବୁ ରସ। ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ଭଲସେ ମିକ୍ସ କରିସାରିଲା ପରେ ଆପଣ ଏହାକୁ ରାତିରେ ଶୋଇଲା ବେଳେ ଆପଣଙ୍କ ଓଠରେ ଏହିପରି ନେଇକି ଲଗେଇ ନିଅନ୍ତୁ। ଲଗେଇକି ଆପଣ ଯେମିତି ଲିପ୍ ବାମ୍ ଲଗାଉଛନ୍ତି, ସେହିପରି ଭାବରେ ଏହାକୁ ଲଗାନ୍ତୁ ଏବଂ ଲଗେଇକି ଆପଣ ଏହାକୁ ଓଭରନାଇଟ୍, ମାନେ ରାତି ସାରା ଏହାକୁ ଓଠରେ ଲଗି ରହିବାକୁ ଦିଅନ୍ତୁ। ତାପରେ ସକାଳେ ଦେଖିବେ ଆପଣଙ୍କ ଓଠ ନିଶ୍ଚିନ୍ତ ପିଙ୍କ ହେଇଯାଇଥିବ ଆଉ ଆପଣଙ୍କ ଓଠ କଳା ସମସ୍ୟା ଜମା ବି ଦେଖାଯିବନି। ଆପଣ ଏହାକୁ ଗୋଟେ ୱିକ୍ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ 100% ଭଲ ରେଜଲ୍ଟ ମିଳିବ ଆଉ ଆପଣଙ୍କ ଓଠ ଯେତେ ବି କଳା ହେଇଥାଉ, ନିଶ୍ଚିନ୍ତ ଆପଣଙ୍କ ଓଠ ପିଙ୍କ ହେଇଯିବ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପେରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.